ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରଗଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। କେଉଁଠି, କେବେ, କେଉଁ ଯାତ୍ରା ଅନୁଷ୍ଠାନ କେତେ ଦିନ ପର୍ଯ୍ୟନ୍ତ ତାର ଯାତ୍ରା ପରିବେଷଣ କରିବ, ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ। ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପତ୍ରଗଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଅପେରା ସୂର୍ଯ୍ୟ ମନ୍ଦିର ଡିସେମ୍ବର 24, 2022 ଠାରୁ ଡିସେମ୍ବର 28, 2022 ପର୍ଯ୍ୟନ୍ତ। ଅପେରା ସୂର୍ଯ୍ୟ ମନ୍ଦିର ଡିସେମ୍ବର 24, 2022 ଠାରୁ ଡିସେମ୍ବର 28, 2022 ପର୍ଯ୍ୟନ୍ତ 5 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ବିନିକା ସୋନପୁର। ବିନିକା ସୋନପୁରରେ ଆପଣମାନେ 5 ଦିନ ପାଇଁ ଦେଖିବାକୁ ପାଇବେ ଅପେରା ସୂର୍ଯ୍ୟ ମନ୍ଦିରକୁ, ଡିସେମ୍ବର 24, 2022 ଠାରୁ ଡିସେମ୍ବର 28, 2022 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଧଉଳି ଗଣନାଟ୍ୟ 5 ଦିନ ପାଇଁ ଆସୁଅଛି ଖଣ୍ଡଦେଉଳି ରମ୍ଭା ଗଞ୍ଜାମକୁ। ଖଣ୍ଡଦେଉଳି ରମ୍ଭା ଗଞ୍ଜାମରେ ଆପଣମାନେ 5 ଦିନ ପାଇଁ ଦେଖିବାକୁ ପାଇବେ ଧଉଳି ଗଣନାଟ୍ୟକୁ, ଡିସେମ୍ବର 25, 2022 ଠାରୁ ଡିସେମ୍ବର 29, 2022 ପର୍ଯ୍ୟନ୍ତ। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲ 4 ଦିନ ପାଇଁ ଆସୁଅଛି କୁଆଖିଆ ଯାଜପୁରକୁ। କୁଆଖିଆ ଯାଜପୁରରେ ଆପଣମାନେ ଯାତ୍ରା ରଙ୍ଗମହଲକୁ 4 ଦିନ ପାଇଁ ଦେଖିପାରିବେ, ଡିସେମ୍ବର 26, 2022 ଠାରୁ ଡିସେମ୍ବର 29, 2022 ପର୍ଯ୍ୟନ୍ତ। ଡିସେମ୍ବର 26, 2022 ଠାରୁ ଡିସେମ୍ବର 29, 2022 ପର୍ଯ୍ୟନ୍ତ ଆପଣମାନେ ଯାତ୍ରା ରଙ୍ଗମହଲକୁ ଦେଖିପାରିବେ 4 ଦିନ ପାଇଁ କୁଆଖିଆ ଯାଜପୁରରେ। ଦର୍ଶକ ବନ୍ଧୁ, ଅପେରା ସୂର୍ଯ୍ୟ ମନ୍ଦିର ଡିସେମ୍ବର 29, 2022 ଠାରୁ ଜାନୁଆରୀ 5, 2023 ପର୍ଯ୍ୟନ୍ତ ଆସୁଅଛି ହଳଦୀ ଚନ୍ଦାହାଣ୍ଡି ନବରଙ୍ଗପୁର। ହଳଦୀ ଚନ୍ଦାହାଣ୍ଡି ନବରଙ୍ଗପୁରରେ ଆପଣମାନେ ଅପେରା ସୂର୍ଯ୍ୟ ମନ୍ଦିରକୁ ଦେଖିବାକୁ ପାଇବେ ଡିସେମ୍ବର 29, 2022 ଠାରୁ ଜାନୁଆରୀ 5, 2023 ପର୍ଯ୍ୟନ୍ତ। ଆପଣମାନେ ଅପେରା ସୂର୍ଯ୍ୟ ମନ୍ଦିରକୁ ଡିସେମ୍ବର 29, 2022 ଠାରୁ ଜାନୁଆରୀ 5, 2023 ପର୍ଯ୍ୟନ୍ତ ଦେଖିବାକୁ ପାଇବେ ହଳଦୀ ଚନ୍ଦାହାଣ୍ଡି ନବରଙ୍ଗପୁରରେ। ହଳଦୀ ଚନ୍ଦାହାଣ୍ଡି ନବରଙ୍ଗପୁର। ତେବେ ଦର୍ଶକ ବନ୍ଧୁ, ଏହି ଥିଲା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଯାତ୍ରାର ଆଉ କିଛି ନୂଆ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।